ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ ପରିସରରେ ଅଛୁ। ଦେଖିପାରୁଥିବେ, ଆଜି ହେଉଛି ରବିବାର। ଆମେ ଦିନ 12ଟା ସମୟ ବର୍ତ୍ତମାନ ଆମେ ପହଞ୍ଚୁ ଯେ କି ଏଠି ଗୋଟେ ଶୌଚାଳୟର କାମ ଚାଲିଛି। ରବିବାର ଯେହେତୁ ଅଛି, ଆପଣମାନେ ଦେଖିପାରୁଥିବେ ଏଠି କାମ ଚାଲିଛି। ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ଆମେ ପ୍ରଥମେ ଯେଉଁ ଅଛନ୍ତି ଦେମାଣ୍ଡୋ ପଞ୍ଚାୟତର ଜେଇ ଅଛନ୍ତି, ସତ୍ୟରଞ୍ଜନ ମିଶ୍ର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଆମକୁ କହିଲେ କି ନାଇଁ, ଯେଉଁ କାମ ହେଉଛି ଏ କାମ ବାବଦରେ ସେ କିଛି ଜାଣିନାହାନ୍ତି ଏବଂ କାହାକୁ ବି କାମ କରିବା ପାଇଁ କହିନାହାନ୍ତି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଗୋଟେ କାମ ହୁଏ, ପ୍ରଶାସନ ଅଧିକାରୀ ଯେଉଁମାନେ ଥାଆନ୍ତି, ଯେଉଁମାନେ ଜେଇ ଥାଆନ୍ତି, ସେ କାମ ଉପରେ ଥାଆନ୍ତି ଏବଂ କାମକୁ ତଦାରଖ କରନ୍ତି। କିନ୍ତୁ ଏଠି ଗୋଟେ ସରକାରୀ ସ୍କୁଲରେ ଯେତେବେଳେ ଗୋଟେ ଶୌଚାଳୟ କାମ ହେଉଛି, ଏଠି ନା ପ୍ରଶାସନ ଅଧିକାରୀ କେଉଁମାନେ ଅଛନ୍ତି, ନା ସ୍ଥାନୀୟ ସରପଞ୍ଚ ଏ ବିଷୟରେ ଜାଣିଛନ୍ତି, କେହି ଜାଣିନାହାନ୍ତି। ଏମିତିକି ସ୍କୁଲର ସାର୍ଙ୍କୁ ଯେତେବେଳେ ଆମେ ପଚାରିଲୁ, ସାର୍ ବି କହୁଛନ୍ତି ଏ କାମ ବିଷୟରେ ଜାଣିନାହାନ୍ତି। କିନ୍ତୁ ଯଦି ସମସ୍ତେ କାମ ବିଷୟରେ ଜାଣିନାହାନ୍ତି, ସ୍କୁଲ ପରିସରରେ କାମ କେମିତି ହେଉଛି? ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଏ ସ୍ଥାୟିତ୍ୱର ଦାୟିତ୍ୱ କିଏ ନେବ? ବର୍ତ୍ତମାନ ଆସନ୍ତୁ ଆମେ ଯୋଉ ଅଛନ୍ତି ସ୍କୁଲର ଉପସଭାପତି ଯିଏ ଅଛନ୍ତି ଏବଂ ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା କ'ଣ ହେଇଛି।
ସୌଦାମିନୀ ସ୍ୱାଇଁ, ଉପ ସଭାପତି।
କଣ କହିବେ, ଯୋଉ ସ୍କୁଲରେ କାମ ହଉଛି?
ସ୍କୁଲରେ କାମ ହେଉଛି, ଆମେ ତ ଜାଣିନୁ ଟୋଟାଲ। ମେମ୍ବରଙ୍କୁ ବି ଜଣା ନାହିଁ ନା ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ବି ଜଣା ନାହିଁ। ଟୋଟାଲ ଆମକୁ ଜଣାଉନାହାନ୍ତି କି କ'ଣ କାମ ହେଉଛି ବୋଲି। ଆଉ କରୁଛନ୍ତି, ଆମ ଛୁଆମାନେ ହଇରାଣ ହେବେ, କାଲି ସକାଳେ ବିପଦରେ ପଡ଼ିବେ। ଯେତେବେଳେ ହଇରାଣ ହେବେ, ସେ କିଏ ରିକ୍ସ, ସେ ରିକ୍ସ ନେବ?
ରବିବାର ଅଛି।
ଆଜ୍ଞା, ସାର୍ଙ୍କୁ ବି ପଚାରିଲି, ସାର୍ କହିଲେ ଆମକୁ ବି ସେ ଜଣେଇନାହାନ୍ତି। ଟୋଟାଲ ମେମ୍ବରମାନଙ୍କୁ ଟୋଟାଲ ଜଣା ହେଲାନି।
ରାମାନନ୍ଦନ ଦାସ।
କଣ ହେଇଛି ଏଠି?
ଆଜ୍ଞା, ଏଠି ଚନ୍ଦ୍ରଶେଖର ହାଇସ୍କୁଲର ଗୋଟେ ଲାଟ୍ରିନ୍ ଶୌଚାଳୟ କାମ ହେଉଛି, କିନ୍ତୁ ଆ ଦେହରେ ପ୍ରଶାସନ କେହି ଜାଣିନାହାନ୍ତି। ବିଡ଼ିଓ ଜାଣିନାହାନ୍ତି ନା ଜେଇ ଜାଣିନାହାନ୍ତି, ମାଷ୍ଟର ବି ଜାଣିନାହାନ୍ତି, ସାର୍ମାନେ ବି ଜାଣିନାହାନ୍ତି। ସାର୍ଙ୍କୁ ପଚାରିଲା ବେଳକୁ ସାର୍ କହୁଛନ୍ତି ଆମେ ଜାଣିନୁ କାମ ହେଉଛି। ଆଜ୍ଞା, ରବିବାର ଏଇଠି ଜେଇ ବି ଉପସ୍ଥିତ ନାହାନ୍ତି, କିନ୍ତୁ ଛାତ ପଡ଼ୁଛି। ହଁ, ପିଲା, ଛୋଟ ଛୋଟ ପିଲାମାନେ ଆଜ୍ଞା, ତାଙ୍କ ଭବିଷ୍ୟତ ଆଜି ଭାଙ୍ଗି ପଡ଼ିବ। ତା ପାଇଁ ଦାୟୀ କିଏ ହେବ? ଜେଇ ଜାଣିନାହାନ୍ତି, ବିଡ଼ିଓ ଜାଣିନାହାନ୍ତି, ୱାର୍କ ଅର୍ଡ଼ର ଫାଇଲ୍ ବି ହେଇନି ଆଜ୍ଞା ଇଏ, କିନ୍ତୁ କାମ ହେଉଛି।
କଣ କହିବେ, କଣ ସରକାରଙ୍କ ପାଖରେ ଦାବି ରଖିବେ?
ସରକାରଙ୍କ ଦାବି, ଏଇ ଯେଉଁ କାମ ହେଉଛି ଆଜ୍ଞା, ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତଦନ୍ତ କରାଯାଉ।
କୁମାର ସ୍ୱାଇଁ।
କଣ କହିବେ, ଯୋଉ ସ୍କୁଲରେ କାମ ହଉଛି ଆଜି ରବିବାର?
କ'ଣ ସ୍କୁଲରେ ତ ଆମେ ଜାଣିନୁ କିଛି। ଆମେ ତ ବ୍ଲକ ମାଧ୍ୟମରେ ପଚାରିଲୁ ନା ଆମେ ଜାଣିନୁ। ମାଷ୍ଟରମାନଙ୍କୁ ପଚାରିଲୁ, ସେ କହିଲେ ଆମେ ଜାଣିନୁ। ଏଇଟା କ'ଣ ହେଉଛି ନା ସେଇ ଲାଟ୍ରିନ୍ ଆମର ରିପେୟାରିଂ କାମ ଆମେ କରୁଛୁ। କେହି ଜାଣିନାହାନ୍ତି। ତମେ ରବିବାର କେମିତି ଢଳେଇ ପକଉଛ? ଆମେ କହିଲା ବେଳକୁ ଆମ କଥା କେହି ମାନୁନାହାନ୍ତି।
କିଏ ପକଉଛନ୍ତି କିଏ ଏଠି?
ବିଚିତ୍ରାନନ୍ଦ ଦାସ।
କଣ ରଖିବେ ସରକାରଙ୍କ ପାଖରେ ଅପିଲ, କଣ ରଖିବେ?
ସରକାର ଆମେ ରଖିବୁ କ'ଣ ଅପିଲ? ତ ସରକାର ପଇସା ଦେଉଛନ୍ତି, ଘର ଭଙ୍ଗା ହେବ, ଘର ହେବ ନୂଆ ଘର। ଆଉ 1.5 ଲକ୍ଷ ଟଙ୍କା କାମ ଫଳକ ମାରିଛନ୍ତି। ପଚାରିଲା ବେଳକୁ ନାଇଁ କରୁଛନ୍ତି, କହୁଛନ୍ତି ନାଇଁ ଆମେ ଜାଣିନୁ। ବ୍ଲକ ଜେଇ କହୁଛନ୍ତି ନାଇଁ ମିଶ୍ର ବାବୁ, ଏଠି ପ୍ରମୁଖ ଯିଏ ସିଏ କହୁଛନ୍ତି, ପଞ୍ଚାୟତର ସିଏ କହୁଛନ୍ତି ଆମେ ଜାଣିନୁ। ତାହେଲେ କାମ ହେଉଛି କେମିତି? ରବିବାର ଛୁଟି ବାର ଆମ କଥା ମାନୁନାହାନ୍ତି ଆଉ।
ସ୍ୱର୍ଣ୍ଣଲତା ଦାସ।
କଣ କହିବେ, ଆପଣଙ୍କ ସ୍କୁଲରେ କାମ ହଉଛି, ଜାଣିଛନ୍ତି ସେ ବିଷୟରେ?
ନା, ଜାଣିନି।
ଆପଣ ସ୍କୁଲରେ କଣ ଅଛନ୍ତି?
ମେମ୍ବର ଅଛୁ।
କଣ କହିବେ, ଏଇ ଯୋଉ ହଉଛି, କଣ କହିବେ?
କିଛି ଜଣେଇ ନାହାନ୍ତି କାମ ହେଉଛି, କିଛି ଜଣା ନାହିଁ। ଆଉ ଆଜି ରବିବାର କାମ ହେଉଛି, କିଛି ଜଣା ନାହିଁ।
ଜେଇ ବି ଆସିନାହାନ୍ତି।
କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଯାହା ଶୁଣୁଥିଲେ, ସମସ୍ତଙ୍କ ପ୍ରତିକ୍ରିୟା ରଖିଲେ ଯେ କି ସମସ୍ତେ କେହି ବି ଜାଣିନାହାନ୍ତି କାମ ହେଉଛି। ତ ସେଇ ଗୋଟିଏ ପ୍ରଶ୍ନ, ଏ କାମର ସ୍ଥାୟିତ୍ୱ କିଏ ନେବ? ଏଥିପ୍ରତି ପ୍ରଶାସନ କେତେବେଳେ, ଯୋଉ ଶୋଇଛନ୍ତି ପ୍ରଶାସନ କେତେବେଳେ ଉଠିବେ ଏବଂ ସ୍ଥାନୀୟ ବିଧାୟକ ଯୋଉ ଅଛନ୍ତି, ସ୍ଥାନୀୟ ବିଧାୟକ ଏଥିପ୍ରତି ଦୃଷ୍ଟି ଦେବେ କି? କଟକ ନିଶ୍ଚୟ କହିଲୁ ଜାନକଲ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।